ବିଧାୟକ ଓ ସାଂସଦମାନଙ୍କ କାର୍ଯ୍ୟର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଆସନ୍ତା 29 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ନରେନ୍ଦ୍ର ମୋଦୀ। ଏହି ସମୟରେ ଏଭଳି ସମୀକ୍ଷା ହେବ। ଓଡ଼ିଶା ଗସ୍ତରେ ମୋଦୀଙ୍କର ହେବ ସାଧାରଣ ସଭା ଏବଂ ରୋଡ୍ ଶୋ। ଦଳୀୟ ଅଫିସରେ 2 ଘଣ୍ଟା ଧରି ମୋଦୀ ମାରାଥନ ଆଲୋଚନା କରିଥିଲେ। କ'ଣ କ'ଣ କାମ କରିଛନ୍ତି ତାର ବିବରଣୀ ମୋଦୀଙ୍କୁ ଦେବେ ସାଂସଦ ଏବଂ ବିଧାୟକ। ଡିଜି ସମ୍ମିଳନୀ ପାଇଁ 29 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି। 29 ତାରିଖ ମଧ୍ୟାହ୍ନରେ ଗୃହମନ୍ତ୍ରୀ ପହଞ୍ଚିବେ। ଅପରାହ୍ନ 4ଟା 15ରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବେ। ଏୟାରପୋର୍ଟରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏୟାରପୋର୍ଟ ନିକଟରେ ଏକ ସାଧାରଣ ସଭା ମଧ୍ୟ ହେବ। ଏହାପରେ ଏୟାରପୋର୍ଟରୁ ଗଭର୍ଣ୍ଣର ହାଉସ୍ ଯାଏଁ ରୋଡ୍ ଶୋ, ପରେ ପାର୍ଟି ଅଫିସ୍ ଆସିବେ। ବିଧାୟକ, ସାଂସଦ ଏବଂ ଦଳୀୟ ପଦାଧିକାରୀଙ୍କ ସହିତ ବୈଠକ ରହିଛି। 2 ଘଣ୍ଟା ଦଳୀୟ କାର୍ଯ୍ୟାଳୟରେ ରହିବା ସହିତ ସମସ୍ତଙ୍କ ସହିତ ଆଲୋଚନା କରିବେ। ପରେ ଡିଜି ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ।
ମଧ୍ୟାହ୍ନରେ ପହଞ୍ଚିବେ ଏବଂ ପ୍ରଧାନମନ୍ତ୍ରୀ 4ଟା 15ରେ ଏଠି ପହଞ୍ଚିବେ। ଡିଜି ସମ୍ମିଳନୀରେ ସେ ଯେଉଁ ଆସିଛନ୍ତି ଯୋଗ ଦେବେ। 30/1 ରହିବେ ଏଠି। 1 ତାରିଖ ଦିନ ବୈଠକ ପରେ ସେ ଏଠୁ ଫେରିବେ। ଆସୁଛନ୍ତି ବିଧାୟକ ସାଂସଦ ସହିତ ଆଲୋଚନା କରିବେ। ସେଇଟା ତାଙ୍କ ସେ ଯେଉଁ ଏଜେଣ୍ଡା କରିକି ଆସିଥିବେ, ଯେଉଁ ଯାହା ଭାବିକି ଆସିଥିବେ କରିବେ। ସଂଗଠନ କାର୍ଯ୍ୟକ୍ରମ MLA, MP ଆମ ଇଏ ଯେଉଁମାନଙ୍କୁ ସେ ଚାହିଁବେ କଥା ହେବାକୁ, ତାଙ୍କୁ କଥା ହେବେ। ଏଠି ବିଧାୟକ ସାଂସଦ ନିଶ୍ଚୟ ରହିବେ, ଆଉ ଯେଉଁମାନଙ୍କ ସହ କଥା ହେବାକୁ ଚାହିଁବେ କଥା ହେଇପାରିବେ।
ବିଧାୟକ ଓ ସାଂସଦମାନଙ୍କ କାର୍ଯ୍ୟର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଆସନ୍ତା 29 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ନରେନ୍ଦ୍ର ମୋଦୀ। ଏ ସମୟରେ ଏଭଳି ସମୀକ୍ଷା ହେବ। ଓଡ଼ିଶା ଗସ୍ତରେ ମୋଦୀଙ୍କର ସାଧାରଣ ସଭା ଏବଂ ରୋଡ୍ ଶୋ ହେବ। ଦଳୀୟ ଅଫିସରେ ମଧ୍ୟ 2 ଘଣ୍ଟା ଧରି ମୋଦୀ ମାରାଥନ ଆଲୋଚନା କରିବେ ବୋଲି ଖବର ରହିଛି। ତେବେ କ'ଣ କ'ଣ କାମ କରିଛନ୍ତି ତାର ବିବରଣୀ ମୋଦୀଙ୍କୁ ଦେବେ ସାଂସଦ ଏବଂ ବିଧାୟକ। ଡିଜି ସମ୍ମିଳନୀ ପାଇଁ 29 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। 29 ତାରିଖ ମଧ୍ୟାହ୍ନରେ ଗୃହମନ୍ତ୍ରୀ ପହଞ୍ଚିବାକୁ ଥିବାବେଳେ ଅପରାହ୍ନ 4ଟା 15 ମିନିଟ୍ରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବେ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।